କିଙ୍ଗ ଖାନଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। କିଙ୍ଗ ଖାନଙ୍କ ଘର ଆଗରେ ଶହ ଶହ ଅଭିଯୋଗକାରୀ। ଏମିତି କି ଭୁଲ କରିଦେଲେ କିଙ୍ଗ ଖାନ? କାହିଁକି କିଙ୍ଗ ଖାନଙ୍କ ଉପରେ ଏତେ ଆକ୍ରୋଶ? ଏବେ ପୁଣି ଅଡୁଆରେ ଶାହରୁଖ ଖାନ। ଏବେ ବିବାଦରେ ଫସି ଯାଇଛନ୍ତି ଶାହରୁଖ ଖାନ। ଶାହରୁଖଙ୍କ ନାଁରେ ଆସିଛି ବଡ଼ ଅଭିଯୋଗ, ଯେଉଁଥିପାଇଁ ଏବେ ଶାହରୁଖଙ୍କ ଘର ଆଗରେ ପ୍ରତିବାଦ କରୁଛନ୍ତି ଅଭିଯୋଗକାରୀ। ଘରୁ ବାହାରକୁ ବାହାରି ପାରୁନାହାନ୍ତି କିଙ୍ଗ ଖାନ। ଲୋକଙ୍କର ଆକ୍ରୋଶର ଶିକାର ହୋଇଯାଇଛନ୍ତି କିଙ୍ଗ ଖାନ। ଏମିତି କେଉଁ ଭୁଲ ପାଇଁ ଆଜି କିଙ୍ଗ ଖାନଙ୍କର ଏପରି ଅବସ୍ଥା? ଖୁବ୍ ଶୀଘ୍ର ଆସୁଛି ଶାହରୁଖଙ୍କ ଫିଲ୍ମ ଯବାନ। ସେପ୍ଟେମ୍ବର 7 ତାରିଖରେ ବଲିଉଡର କିଙ୍ଗ ଖାନଙ୍କ ଏହି ମୁଭି ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ରିଲିଜର ତାରିଖ ଘୋଷଣା ସରିଥିବା ବେଳେ ବର୍ତ୍ତମାନ ଟିଜର ସହ ଫିଲ୍ମର ନୂଆ ନୂଆ ପୋଷ୍ଟର ଦର୍ଶକଙ୍କ ମନରେ ଉତ୍କଣ୍ଠା ବଢ଼ାଉଛି। ହେଲେ ଏହାରି ଭିତରେ ଦେଖାଦେଲାଣି ବିବାଦ। ଫିଲ୍ମ ଯବାନକୁ ନେଇ କିଛି ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶାହରୁଖଙ୍କ ଘର ମନ୍ନତ ଆଗରେ ଲୋକମାନେ ଫିଲ୍ମ ଯବାନକୁ ନେଇ ବିକ୍ଷୋଭ କରିବା ସହ ଫିଲ୍ମରେ ରହିଥିବା କିଛି ସିନ୍କୁ ନେଇ କଡ଼ା ବିରୋଧ କରିଛନ୍ତି। ବିକ୍ଷୋଭକାରୀଙ୍କ ମତ ଅନୁସାରେ ଫିଲ୍ମର କିଛି ଚିତ୍ର ଓ ଚରିତ୍ର ଯୁବପିଢ଼ିଙ୍କୁ ଭୁଲ ବାର୍ତ୍ତା ଦେଉଛି। ବର୍ତ୍ତମାନ ଶାହରୁଖଙ୍କ ଫିଲ୍ମ ଯବାନ ଦେଖିବାକୁ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି। ଏହାରି ଭିତରେ ବିବାଦରେ ଛନ୍ଦି ହୋଇପଡ଼ିଲାଣି ଫିଲ୍ମ ଯବାନ। ସୂଚନା ଅନୁସାରେ ଅନଲାଇନ୍ ଗେମିଂ ଆପ୍ ବା ଜୁଆ ଖେଳକୁ ଏହି ଫିଲ୍ମ ମାଧ୍ୟମରେ ପ୍ରୋତ୍ସାହିତ କରାଯାଉଥିବା ଅଭିଯୋଗ କରିଛନ୍ତି କିଛି ସାମାଜିକ ସଙ୍ଗଠନ, ଯାହାକୁ ନେଇ ଦର୍ଶକମାନେ ଶାହରୁଖ ଖାନଙ୍କ ଉପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ବିକ୍ଷୋଭକାରୀମାନେ କହିଛନ୍ତି ଯେ ଏପରି ଜିନିଷର ପ୍ରଚାର କରି ଯୁବପିଢ଼ିଙ୍କୁ ଭୁଲ ବାର୍ତ୍ତା ଦେଉଛନ୍ତି ଶାହରୁଖ। ସେଥିପାଇଁ ଶାହରୁଖ ଖାନଙ୍କ ଘର ଆଗରେ ଫିଲ୍ମକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏକ ଘରୋଇ ସଂସ୍ଥା ଅନଟଚ୍ ୟୁଥ୍ ଫାଉଣ୍ଡେସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଅଭିଯୋଗ ଅଣାଯାଇଥିଲା। ଅଭିଯୋଗରେ କୁହାଯାଇଥିଲା ଯେ ଶାହରୁଖ ଏହି ଫିଲ୍ମ ମାଧ୍ୟମରେ ଜୁଆ ଖେଳର ପ୍ରଚାର କରୁଛନ୍ତି। ଏନେଇ ପୋଲିସ ସୂଚନା ପାଇବା ପରେ ଶାହରୁଖଙ୍କ ଘର ଆଗରେ ପହଞ୍ଚିଥିଲା। ବିକ୍ଷୋଭକାରୀମାନଙ୍କ ସହ ଆଲୋଚନା କରି ପରିସ୍ଥିତିକୁ ଆୟତ୍ତକୁ ନେଇଥିଲେ। ପରେ ଶାହରୁଖ ଖାନଙ୍କ ଘର ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଥିଲା police. Bureau report, Odisha Bhaskar.